ନାଲକୋ ବିଶ୍ୱକର୍ମା ପୂଜାର ଗତକାଲି ବିସର୍ଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରାୟ 8ଟି ମେଢ଼ ଏକାଠି ହୋଇ ଏହି ଭସାଣି ଉତ୍ସବରେ ଯୋଗ ଦେଇଥିଲେ। ହଠାତ୍ କୌଣସି କାରଣରୁ ନାଲକୋ ଟ୍ରକ୍ ମାଲିକ ସଂଘର ମେଢ଼କୁ କୋଅପରେଟିଭ୍ ପାଖରେ ପୋଲିସ ଅଟକାଇଥିଲା। ପୋଲିସ ଓ ଟ୍ରକ୍ ମାଲିକ ସଂଘର ସଦସ୍ୟମାନଙ୍କ ସହ ବଚସା ହୋଇଥିଲା। ଏହାକୁ ଦେଖି ଜଣେ ସାଧାରଣ ଲୋକ ନିଜ ମୋବାଇଲରେ ରେକର୍ଡ କରୁଥିଲେ। ଏହି ରେକର୍ଡିଂକୁ ଦେଖି ନାଲକୋ ଥାନା ଅଧିକାରିଣୀ ଉକ୍ତ ଜନତାଙ୍କ ପାଖରୁ ମୋବାଇଲ ଝାମ୍ପି ନେଇଥିବାର ଦୃଶ୍ୟ ଏହି ଭିଡ଼ିଓରେ କଏଦ ହୋଇଛି। ଏହା କ'ଣ ଜଣେ ଜନତାର ମାନବାଧିକାର କ୍ଷୁଣ୍ଣ ହେଉନାହିଁ କି? ଜଣେ ଜନତାଙ୍କ ହାତରୁ ମୋବାଇଲ ଛଡ଼ାଇବାର ଅଧିକାର ଦେଲା କିଏ? ଆଇନ ରକ୍ଷକର ଏହା ଏକ ଶୋଭନୀୟ କାର୍ଯ୍ୟ, ତାହା ବଡ଼ ପ୍ରଶ୍ନବାଚୀ। ଯଦି ଆଇନ ରକ୍ଷକ ହୋଇ ଜନତାର କାର୍ଯ୍ୟକୁ ବାଧା ଦେବେ, ତାହେଲେ କହିବା କାହାକୁ, ଶୁଣିବ କିଏ? Bureau report, IYA news.